ମାଡ଼ି ଆସୁଛି ଅତି ଭୀଷଣ ବାତ୍ୟା। ଡିସେମ୍ବର 6 ସୁଦ୍ଧା ଆନ୍ଧ୍ର ଦକ୍ଷିଣ ଓଡ଼ିଶା ଉପକୂଳରେ ଛୁଇଁବାର ଆଶଙ୍କା। ଡିସେମ୍ବର 4 ତାରିଖରୁ 6 ତାରିଖ ଭିତରେ ବାତ୍ୟା ଆସୁଛି। 118ରୁ 162 କିଲୋମିଟର ଯାଏଁ ପବନ ବହିବ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାରେ ମାଡ଼ ହେବା ଆଶଙ୍କା ରହିଛି ବୋଲି ବିଭିନ୍ନ ପାଣିପାଗ ମଡେଲ ସୂଚନା ଦେଇଛି। ଜିଏଫ୍ଏସ୍ ମଡେଲ କହୁଛି, ସମ୍ଭାବ୍ୟ ବାତ୍ୟା ଭାରତ ଉପକୂଳରୁ ବହୁତ ଦୂରରେ ପଳାଇବ। ସମ୍ଭାବ୍ୟ ବାତ୍ୟା ମିଆଁମାର କିମ୍ବା ବାଂଲାଦେଶ ଉପକୂଳରେ ମାଡ଼ ହୋଇପାରେ। ତେବେ ଏପର୍ଯ୍ୟନ୍ତ କୌଣସି ଆକଳନ ଚୂଡ଼ାନ୍ତ ନୁହେଁ, ଏସବୁ ପ୍ରାକ୍ ଆକଳନ। ଏବେ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇ ପାରିବନି। ଆଗକୁ ଏହାର ତୀବ୍ରତା, ଗତିପଥ ମଧ୍ୟ ବଦଳିପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ମାଲାକା ଷ୍ଟ୍ରେଟ୍ରେ ଲଘୁଚାପ ସୃଷ୍ଟି ହେଉଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହା ଆହୁରି ବଳ ଜୁଟାଇ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏନେଇ ଆଇଏମ୍ଡି ଅଧିକ ଚିତ୍ର ସ୍ପଷ୍ଟ କରିବ ବୋଲି କହିଛି। ଆଇଏମ୍ଡି ବିଶେଷଜ୍ଞଙ୍କ କହିବା ଅନୁସାରେ ବର୍ତ୍ତମାନ ମେଘଖଣ୍ଡ ଏକାଠି ହୋଇନାହାନ୍ତି, ତେଣୁ ଏବେଠାରୁ କିଛି ବି ପୂର୍ବାନୁମାନ ସମ୍ଭବ ନୁହେଁ। ଅବପାତ ହେବା ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ଦୁଇଟି ପ୍ରମୁଖ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବାରୁ ଏବେ ସ୍ପଷ୍ଟ ଭାବେ କିଛି କହିହେବ ନାହିଁ। ଆଇଏମ୍ଡି ଜିଏଫ୍ଏସ୍ ମଡେଲର ପ୍ରାକ୍ ଆକଳନ ହେଉଛି, ଡିସେମ୍ବର 1 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ଏହା ଉତ୍ତର ଉତ୍ତର ପଶ୍ଚିମରେ ଗତି କରିବ 4 ତାରିଖ ପର୍ଯ୍ୟନ୍ତ। ଏହାପରେ ଏହା ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବରେ ମୁହାଁଇବ। 5 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ମାଡ଼ ହେବ, ଯାହା ଭେରି ସିଭିୟର ସାଇକ୍ଲୋନିକ୍ ରୂପରେ ପରିଣତ ହେବ। ସେହିପରି ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ କହୁଛି, 2 ତାରିଖରେ ବାତ୍ୟା ସୃଷ୍ଟି ହେବା ପରେ ଆହୁରି ଘନୀଭୂତ ହେବ। 6 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ମାଡ଼ ହେବ। ଏନ୍ସିଏମ୍ ମଡେଲର ଅନୁସାରେ ଏହି ପ୍ରକ୍ରିୟା ବିଳମ୍ବିତ ହେବ। 4 ତାରିଖ ବେଳକୁ ଅବପାତ ହୋଇପାରେ, ଯାହାକି ପରବର୍ତ୍ତୀ ସମୟରେ ବଳ ବଢ଼ାଇ ସିଭିୟର ସାଇକ୍ଲୋନିକ୍ ହୋଇପାରେ। ଆଇଏମ୍ଡି ଏମ୍ଆଇ ମଡେଲ ଆକଳନ କହୁଛି, ସମ୍ଭାବ୍ୟ ବାତ୍ୟା ଭୀଷଣ ରୂପ ନେଇପାରେ। ମାତ୍ର ଏ ଦୁଇଟି ଯାକ ମଡେଲ ଲ୍ୟାଣ୍ଡଫଲ୍ ସମ୍ପର୍କରେ ଏବେଠାରୁ କୌଣସି ବି ପୂର୍ବାନୁମାନ କରିନାହାନ୍ତି। ଆଞ୍ଚଳିକ ପାଣିପାଗ ବିଭାଗ କହିଛି, ମଙ୍ଗଳବାର ଦକ୍ଷିଣ ଓଡ଼ିଶାର କେତେକ ଜାଗା ଓ ଉତ୍ତରର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟରେ ଏବେ ହାଲକା ଶୀତ ବଢ଼ିଛି। 4 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।